ଉଠିଗଲା।
ଯେ କିଛି ଆଉ କ'ଣ ସେମିତି ଅଛି ଯେ ମାନେ ସେମାନେ ଆକ୍ଚୁଆଲି ଡରୁଥିବେ କି କ'ଣ? ସେମିତି ବି ସିନେମା ଆସିଥିଲା ହିନ୍ଦୀ ସିନେମାର, କିନ୍ତୁ ବୋଉ ବୁଟୁ ଭୂତ ବି ପଡ଼ିଥିଲା। ତେଣୁ ସେ ପିରିୟଡ଼ରେ ସେଇଟା ବି ଚାଲିନଥିଲା। ତେଣୁ ଇଏ ଡରରେ କାଢ଼ି ଦେଉଥିବେ। ଆମେ ସେ ମୋତେ ଲାଗୁଛି
ଡର ଜିନିଷଟା ସାର୍ ମାନେ କାହାକୁ?
ତାଙ୍କୁ।
ହଲ୍?
ହଁ, ନିହାତି ନା, ସେ କାଢ଼ି ଦେଉଛନ୍ତି, ତେଣୁ ସେ ଲାଗୁଛି।
ଯେମିତି ଆପଣ କହିଲେ।
ମାନେ ଆମେ ମନା କରୁନୁ ଯେ ଜମା ନ ଆସୁ, କିନ୍ତୁ ଆମ ଘରର, ଆମ ଭାଷାର, ଆମ କଥାଟା ତ ଆଗ ରହିବା କଥା। ଏଇ ଯେଉଁ ପୂଜା ଅବସରରେ ସମସ୍ତେ ମିଶିକିରି ଯଦି ସେଇଟା କରିପାରନ୍ତେ, ସମସ୍ତେ ଏକାଠି ହେଇକିରି ଯେ ପୂଜା ବଜାରରେ ଆମେ ଅଲଗା କିଛି ସିନେମା ରିଲିଜ୍ କରିବା ନାହିଁ, ଆମେ ଆମ ସିନେମା ଦେଖିବା। ଆଉ ଇଏ ଗୋଟେ ସ୍ୱାଭିମାନ ରହିବା ଦରକାର।
କିଛି ଗୋଟେ ଚକ୍ରାନ୍ତ ଚାଲିଛି ସାର୍।
ଗୋଟେ ହଁ, ଗୋଟେ କିଛି ରହସ୍ୟ ଅଛି ତା ଭିତରେ। ଆଉ କିନ୍ତୁ ମୁଁ ସେ ନାୟିକାଙ୍କର ବାପା ଚରିତ୍ର ଭୂମିକା ଯେଉଁଟା କରୁଛନ୍ତି ଏବଂ ସିଏ ସହରକୁ ପାଠ ପଢ଼ିବାକୁ ଗଲା ପରେ ଯାହା ଯାହା ସବୁ କ'ଣ ସବୁ ହେଉଛି, ଆଉ ମୋତେ ଲାଗୁଛି ଝିଅ ମୋର ଠିକ୍ ଯେମିତି ସବୁ ବାପାଙ୍କୁ ଲାଗନ୍ତି ଏବଂ ଯେଉଁ ଅସୁବିଧାରେ ସେ ପଡ଼ିଛି, ଧରା ପଡ଼ିଛି, କ'ଣ ହେଇଛି ସବୁ ଘଟଣା, ତାପରେ ମୁଁ ଆଉ ତାକୁ ନ ସହି ପାରିକିରି ସୁଇସାଇଡ଼୍ କରିଛି। ତେଣୁ ତାପରେ ଘଟଣା କ'ଣ ହେଇଥିବ, ମୋ ଆତ୍ମା ଦେଖୁଥିବ କ'ଣ କ'ଣ, କିନ୍ତୁ ସେଇ ଯାଏ ମୋର ଆକ୍ଚୁଆଲି କ୍ୟାରେକ୍ଟର। ତେଣୁ ହଁ, ମାନେ ହିଟ୍ ସୁପର ହିଟ୍ ସେ ତ ସବୁ ଅଛି, କେତେରେ ତିଆରି ହେଇଛି, କେତେ ମିଳିଛି, ସେ ତ ସେଇ ହିସାବରେ ଆମେ ଆକ୍ଚୁଆଲି ନାହୁଁ। କିନ୍ତୁ ଯେମିତି ମେକିଂ ପ୍ରୋସେସ୍ରେ ଆମେ ଜାଣିଲୁ ଯେ ବହୁତ ବଢ଼ିଆ ହେଇଛି ଏବଂ ଡବିଂ ବି ସରିଲାଣି। ଏଠି ଖାଲି ଗୀତ ଆଜି, କିନ୍ତୁ ଡବିଂ ବି ସରିଲାଣି। ମୁଁ ଦେଖିଛି, ଏକଦମ ବଢ଼ିଆ ଅଛି। ନୂଆ ନୂଆ ଆସୁଛନ୍ତି, ନୂଆକୁ welcome, ପୁରୁଣା ବି ରହିବେ। ତେଣୁ କିନ୍ତୁ ଆମେ ଯେଉଁ ହଲ୍ରେ ରିଲିଜ୍ କରିବୁ, ସିଏ ଯଦି ଉଠେଇଦେବ ତାହେଲେ ତ ଆଉ କ'ଣ, ମାନେ ସେ ଅଙ୍କ ମୁଁ ବୁଝିପାରୁନି। ମାନେ ଗୋଟେ ସିନେମା କିଛି ଦିନ ତ ଗୋଟେ ସଷ୍ଟେନ୍ କଲେ, ଲୋକମାନଙ୍କରେ ପହଞ୍ଚିଲେ ଆସିବ। ତେଣୁ ସମସ୍ତେ ଏକାଠି ହେଇକରି କେମିତି ଆମ ସିନେମାଟା ଏତିକି ମାସ ଚାଲିବ, ଏଇ କଥାଟା କେମିତି କରେଇଲେ ଭାରି ଭଲ ହୁଅନ୍ତା।
ସାର୍, ଫିଲ୍ମ ଆସୁଛି ଚକ୍ରାନ୍ତ, କ'ଣ କହିବାକୁ ଚାହିଁବେ ଫିଲ୍ମ ଚକ୍ରାନ୍ତ ବିଷୟରେ? ଗୋଟେ ଚକ୍ରାନ୍ତ ନାଁଟା ସ୍ପେଶାଲି କେମିତି ଅଛି, ଆପଣଙ୍କର କ୍ୟାରେକ୍ଟର କ'ଣ ଥିଲା ଆଉ କିଏ କିଏ ସବୁ ଅଭିନୟ କରିଛନ୍ତି?
ଏଥିରେ ତ ଚକ୍ରାନ୍ତ ସିନେମା ନାଁଟା ଯେମିତି ଅଛି ଜାଣି ହେଉଛି ଯେ ଗୋଟେ ଚକ୍ରାନ୍ତ ଅଛି।
କିଛି ଗୋଟେ ଚକ୍ରାନ୍ତ ଚାଲିଛି ସାର୍।
ଗୋଟେ ହଁ, ଗୋଟେ କିଛି ରହସ୍ୟ ଅଛି ତା ଭିତରେ। ଆଉ କିନ୍ତୁ ମୁଁ ସେ ନାୟିକାଙ୍କର ବାପା ଚରିତ୍ର ଭୂମିକା ଯେଉଁଟା କରୁଛନ୍ତି ଏବଂ ସିଏ ସହରକୁ ପାଠ ପଢ଼ିବାକୁ ଗଲା ପରେ ଯାହା ଯାହା ସବୁ କ'ଣ ସବୁ ହେଉଛି, ଆଉ ମୋତେ ଲାଗୁଛି ଝିଅ ମୋର ଠିକ୍ ଯେମିତି ସବୁ ବାପାଙ୍କୁ ଲାଗନ୍ତି ଏବଂ ଯେଉଁ ଅସୁବିଧାରେ ସେ ପଡ଼ିଛି, ଧରା ପଡ଼ିଛି, କ'ଣ ହେଇଛି ସବୁ ଘଟଣା, ତାପରେ ମୁଁ ଆଉ ତାକୁ ନ ସହି ପାରିକିରି ସୁଇସାଇଡ଼୍ କରିଛି। ତେଣୁ ତାପରେ ଘଟଣା କ'ଣ ହେଇଥିବ, ମୋ ଆତ୍ମା ଦେଖୁଥିବ କ'ଣ କ'ଣ, କିନ୍ତୁ ସେଇ ଯାଏ ମୋର ଆକ୍ଚୁଆଲି କ୍ୟାରେକ୍ଟର। ତେଣୁ ଏ ଚକ୍ରାନ୍ତ ଭିତରେ ଏହା ଜାଣିବାକୁ ମିଳିଲା ଯେ ମାନେ କିଛି ନିରୀହ ଲୋକ ବି ଫସିଯାଆନ୍ତି ସହରକୁ ଗଲାବେଳେ ରାତାରାତି ବହୁତ ଧନୀ ହେବାର କିଛି ଚକ୍ରାନ୍ତ ଭିତରେ। ଆଉ ତେଣୁ ସେଇଗୁଟାକୁ ଗୋଟେ ଦିଆଯାଇଛି ଚକ୍ରାନ୍ତରେ ଯେ ବାହାରକୁ ଗଲେ ବାରମ୍ବାର ଯେକୌଣସି ଜିନିଷ, ମାନେ ଆମେ ତ ସରକାରୀ ସ୍ତରରେ RBIଠୁ ଆରମ୍ଭ କରି ମନିଟାରୀ କଥାଠୁ ଆରମ୍ଭ କରି ସୋସିଆଲ, ପଲିଟିକାଲ ସବୁ ଏ ସୋସିଆଲ ମିଡ଼ିଆରେ ଯାହା ଆସୁଛି, ଏକାଥରେ ତାକୁ ପରୀକ୍ଷା ନ କରିକିରି ହଠାତ୍ ଆକ୍ସେପ୍ଟ କରିଯିବାଟା ନିଜ ପାଇଁ ଗୋଟେ ଅସୁବିଧା।
କହିପାରିବେ ସାର୍, ଏଇ ଫିଲ୍ମରେ ଆମର ଡେଲି ଲାଇଫରେ ଯାହା ସବୁ ଘଟୁଛି ତାକୁ ନେଇ ତିଆରି ହେଇଛି, ଆଉ ସେଇଟା ଆଜିର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ମେସେଜ ହେଇପାରିବ?
ହଁ, ନିହାତି। କାରଣ ଭୁବନେଶ୍ୱର ଯେମିତି ବଢ଼ୁଛି ଆମେମାନେ ସବୁ ଜାଣିଛୁ, ବାହାରୁ ବହୁତ ପିଲା ଆସିକି ପଢ଼ୁଛନ୍ତି ଏବଂ ବହୁତ ଲୋକ ଯେହେତୁ ବିଭିନ୍ନ ମନ ନେଇକରି ଆସୁଛନ୍ତି, କିଏ କେମିତି କେଉଁ ଉପାୟରେ ଧନୀ ହେବ ବା କେମିତି କ'ଣ ହେବ ରାତାରାତି। ତେଣୁ ସେଇ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି। ଆଉ ତେଣୁ ପଢ଼ିବାକୁ ଆସିକିରି ଗୋଟେ ଚକ୍ରାନ୍ତ ଭିତରେ ଫସୁଛନ୍ତି ଯେଉଁମାନେ ବାହାରୁ ପାଠ ପଢ଼ିବାକୁ ଆସୁଛନ୍ତି, ନିରୀହ ମାନେ ଇନୋସେଣ୍ଟ, ସେମାନେ ଏତେ ଭିତରକୁ ଯାଇନାହାନ୍ତି। ତେଣୁ ତା ଭିତରେ ଯେଉଁ ଚକ୍ରାନ୍ତରେ ଫସୁଛନ୍ତି, ସେ କଥା ଗୁଡ଼ାକ ଟିକେ ନଜରରେ ରଖିବା ଦରକାର। ସୋସିଆଲ ମିଡ଼ିଆରେ ସବୁ କଥାକୁ ବିଶ୍ୱାସ କରିକି ସେଇଥିରେ ଭାସିଯିବାଟା ଉଚିତ ନୁହେଁ, ତାକୁ ସତ୍ୟ ମଣିକିରି। ଦେଖନ୍ତୁ, ସବଜେକ୍ଟ ଆଜିକା ଯୁଗର, ଆଜିକାର ସବୁ ଯୁବପିଢ଼ିମାନଙ୍କର ମାନେ କେଉଁଠି ନା କେଉଁଠି ଗୋଟେ ଛୋଟିଆ ହଉ ବଡ଼ ହଉ ଠକିକି ବି ହେଇଥିବ ସେଇ ମାଧ୍ୟମରେ। ତେଣୁ ତିଆରି ହେଇଛି ଯେଉଁ ଉପାୟରେ ଏବଂ ଯେଉଁ ଇମୋସନ୍ସ ଅଛି, ନିହାତି ଲାଗୁଛି ଲୋକମାନେ ତାକୁ ଧରିପାରିବେ। ଏବଂ କାରଣ ତାଙ୍କର ପ୍ରତିଦିନର ଆଜିକାଲିକା ଯେଉଁ ଘଟଣା, ଶୁଣୁଛନ୍ତି ପ୍ରତିଦିନ, ତାରି ଉପରେ ଏ କାହାଣୀ ଆଉ ତିଆରି ବି ହେଇଛି।
ସୁପରହିଟ୍ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ହଁ, ମାନେ ହିଟ୍ ସୁପର ହିଟ୍ ସେ ତ ସବୁ ଅଛି, କେତେରେ ତିଆରି ହେଇଛି, କେତେ ମିଳିଛି, ସେ ତ ସେଇ ହିସାବରେ ଆମେ ଆକ୍ଚୁଆଲି ନାହୁଁ। କିନ୍ତୁ ଯେମିତି ମେକିଂ ପ୍ରୋସେସ୍ରେ ଆମେ ଜାଣିଲୁ ଯେ ବହୁତ ବଢ଼ିଆ ହେଇଛି ଏବଂ ଡବିଂ ବି ସରିଲାଣି। ଏଠି ଖାଲି ଗୀତ ଆଜି, କିନ୍ତୁ ଡବିଂ ବି ସରିଲାଣି। ମୁଁ ଦେଖିଛି, ଏକଦମ ବଢ଼ିଆ ଅଛି। ସମସ୍ତେ ଭଲ ଅଭିନୟ କରିଛନ୍ତି। ମଣ୍ଟୁ ହେରିକା ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ସାର୍, ଆପଣ ଜଣେ ପୁରୁଣା ଅଭିନେତା, ବହୁତ ଦିନରୁ ଆମେ ଛୋଟବେଳୁ ଆପଣଙ୍କ ଅଭିନୟ ଦେଖି ଆସୁଛୁ। ଏତେ ପୁରୁଖା ଅଭିନେତା ହିସାବରେ କ'ଣ କହିବାକୁ ଚାହିଁବେ, ଆଜିକାଲିକା ଓଡ଼ିଆ ଫିଲ୍ମ ଟିକେ ଡାଉନ୍ ହେଇଯାଉଛି। ଗୋଟେ ଯଦି ହିନ୍ଦୀ ଫିଲ୍ମ ଆସୁଛି, ଓଡ଼ିଆ ଫିଲ୍ମକୁ ଉଠେଇ ଦେଉଛନ୍ତି। ସେଠି ସୁପରଷ୍ଟାରଙ୍କ ଥିଲେ ବି ସେ ଫିଲ୍ମରେ ସେ ଫିଲ୍ମ ଚାଲୁନି। କ'ଣ କହିବାକୁ ଚାହିଁବେ, ଅନୁଭବ ମହାନ୍ତିଙ୍କ ଭଳିଆ ଫିଲ୍ମ ପୂଜା ବଜାରରେ ବହୁତ ଜଲ୍ଦି ଉଠିଗଲା?
ଯେ କିଛି ଆଉ କ'ଣ ସେମିତି ଅଛି ଯେ ମାନେ ସେମାନେ ଆକ୍ଚୁଆଲି ଡରୁଥିବେ କି କ'ଣ? ସେମିତି ବି ସିନେମା ଆସିଥିଲା ହିନ୍ଦୀ ସିନେମାର, କିନ୍ତୁ ବୋଉ ବୁଟୁ ଭୂତ ବି ପଡ଼ିଥିଲା। ତେଣୁ ସେ ପିରିୟଡ଼ରେ ସେଇଟା ବି ଚାଲିନଥିଲା। ତେଣୁ ଇଏ ଡରରେ କାଢ଼ି ଦେଉଥିବେ। ଆମେ ସେ ମୋତେ ଲାଗୁଛି।
ଡର ଜିନିଷଟା ସାର୍ ମାନେ କାହାକୁ?
ତାଙ୍କୁ। ହଁ, ନିହାତି ନା, ସେ କାଢ଼ି ଦେଉଛନ୍ତି, ତେଣୁ ସେ ଲାଗୁଛି।
ଯେମିତି ଆପଣ କହିଲେ ବୋଉ ବୁଟୁ ଭୂତ ଚାଲୁଥିଲା, ଯଦି ବୋଉ ବୁଟୁ ଭୂତ ଚାଲିପାରିଲା ବାବୁସାନଙ୍କର, ତ ସେମିତି ଅନୁଭବ ମହାନ୍ତିଙ୍କର ବି ଚାଲିପାରିଲା।
ମୁଁ ସେଇଆ ତ କହୁଛି, ସେ ଓଡ଼ିଆ ସିନେମା ରଖିଲେ ତାଙ୍କର ସିନା ସେଇ ସାହସଟା ରଖିବା ଦରକାର। ନାଇଁ ନାଇଁ, ଓଡ଼ିଆ ସିନେମା ହଉ, ମାନେ ଆମେ ମନା କରୁନୁ ଯେ ଜମା ନ ଆସୁ, କିନ୍ତୁ ଆମ ଘରର, ଆମ ଭାଷାର, ଆମ କଥାଟା ତ ଆଗ ରହିବା କଥା। ଏଇ ଯେଉଁ ପୂଜା ଅବସରରେ ସମସ୍ତେ ମିଶିକିରି ଯଦି ସେଇଟା କରିପାରନ୍ତେ, ସମସ୍ତେ ଏକାଠି ହେଇକିରି, ଯେ ପୂଜା ବଜାରରେ ଆମେ ଅଲଗା କିଛି ସିନେମା ରିଲିଜ୍ କରିବା ନାହିଁ, ଆମେ ଆମ ସିନେମା ଦେଖିବା, ଆଉ ଇଏ ଗୋଟେ ସ୍ୱାଭିମାନ ରହିବା ଦରକାର।
ସାର୍, କିଛି ସିନେ ସମୀକ୍ଷକ ମତ ଦେଇଥିଲେ ଯେ ଅନୁଭବ ଫିଲ୍ମରେ ଷ୍ଟୋରି ରହୁନି, ହୁଏତ ଏ ପଏଣ୍ଟ ହେଇପାରେ, ନାଇଁ ତ ଅନୁଭବ ମହାନ୍ତିଙ୍କ ଆଉ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି, ଯେହେତୁ ନ୍ୟୁ କମର ଆସୁଛନ୍ତି। ଆପଣଙ୍କ ମତ କ'ଣ ରହିବ ଏଠି? ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ପସନ୍ଦ କରୁନାହାନ୍ତି ନା ଫିଲ୍ମରେ କଣ୍ଟେଣ୍ଟ ଭଲ ରହୁନି, ଷ୍ଟୋରି ରହୁନି, ଯେଉଁଥିପାଇଁ ଓଡ଼ିଆ ଦର୍ଶକ ଆସୁନାହାନ୍ତି?
ନାଇଁ, କର୍ମ ପୁଣି କେମିତି ହେଲା ଅନୁଭବ ମହାନ୍ତି ଥାଇକି? ତେଣୁ ସେମିତି କଣ୍ଟେଣ୍ଟ ବି ଭଲ ହେବା ଦରକାର। ଯେକୌଣସି ଅଭିନେତା କଣ୍ଟେଣ୍ଟ ଭଲ ହେବା ଦରକାର, ମେକିଂ ଭଲ ହେବା ଦରକାର, ତାର ଆଡ଼ଭର୍ଟାଇଜମେଣ୍ଟ ବି ସେମିତି ହେବା ଦରକାର, ରିଲିଜ୍ ହେବା ଦରକାର, ହଲ୍ରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ସେଇଟା ସବୁ ଇଣ୍ଡଷ୍ଟ୍ରିର ନିହାତି ଇଏ। ତେଣୁ ସେମିତି କିଛି ନାହିଁ, ନୂଆ ନୂଆ ଆସୁଛନ୍ତି, ନୂଆକୁ welcome, ପୁରୁଣା ବି ରହିବେ। ତେଣୁ କିନ୍ତୁ ଆମେ ଯେଉଁ ହଲ୍ରେ ରିଲିଜ୍ କରିବୁ, ସିଏ ଯଦି ଉଠେଇଦେବ ତାହେଲେ ତ ଆଉ କ'ଣ, ମାନେ ସେ ଅଙ୍କ ମୁଁ ବୁଝିପାରୁନି। ମାନେ ଗୋଟେ ସିନେମା କିଛି ଦିନ ତ ଗୋଟେ ସଷ୍ଟେନ୍ କଲେ, ଲୋକମାନଙ୍କରେ ପହଞ୍ଚିଲେ ଆସିବ। ତେଣୁ ସମସ୍ତେ ଏକାଠି ହେଇକରି କେମିତି ଆମ ସିନେମାଟା ଏତିକି ମାସ ଚାଲିବ, ଏଇ କଥାଟା କେମିତି କରେଇଲେ ଭାରି ଭଲ ହୁଅନ୍ତା। ମୁଁ କହିବାକୁ ଚାହୁଁଛି, ଏଇ ଏଡ଼ିଟିଂ ସରି ମାନେ ଆହୁରି ହେଉଥିବ, ଡବିଂ ସରିଗଲାଣି, ଆଉ ଗୀତ ହେଉଛି। ବହୁତ ଶୀଘ୍ର ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବ। ଆପଣମାନେ ଦେଖନ୍ତୁ, ଆମକୁ ବି କୁହନ୍ତୁ, ଆମେ ବି ସେଇ ହଲ୍ରେ ଥିବୁ। ଭଲ କ'ଣ ମନ୍ଦ କ'ଣ ସବୁ କହିଲେ ଆମେ ନିଜକୁ ସଜାଡ଼ିବୁ। ଆମେ ସେଥିପାଇଁ ଓପନ୍ ରଖିଛୁ ଆମ ମାଇଣ୍ଡ। ଆଉ ଆସୁଛି ଚକ୍ରାନ୍ତ, ଦେଖନ୍ତୁ।